କଖାରୁ କେଡ଼େ ବଡ଼ ବଡ଼ କଖାରୁରେ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆସିଥିଲି ଉଜୁଡ଼ା ଗୋଟେ ଭାଉଜକୁ ଧରିକି। ତ ତାଙ୍କ ବାରିପଟକୁ ବି ଆସିଛି ହେରି। ବର୍ତ୍ତମାନ ତାଙ୍କର ଏପଟେ ପୁରା ଫସଲ ହେଇଛି, ମାନେ ଆମର ବାଇଗଣ, ଲଙ୍କା, ତାପରେ ମକା ଆଉ କିଛି ଅଛି, ଆଉ ମୁଁ ବି ଦେଖିନି ଭଲସେ। ତ ଚାଲନ୍ତୁ ବାଇଗଣ ଗଛକୁ ଦେଖିବା। ଇଏ ହେଉଛି ବାଇଗଣ ଗଛ। ତ ଏଇଟା ହେଉଛି କୂହ, ତିନିଟା ଚାରିଟା ମଟର ଲାଗିଛି। ବଡ଼ କୂହଟାରୁ ସବୁଆଡ଼େ ମାନେ ଯାଉଛି ପାଣି। ଦେଖନ୍ତୁ, ପାଇପ୍ ଏପଟେ ଲାଗିଛି ଟୋଟାଲ। ତ ଏପଟେ ଦେଖୁଥିବେ ତ ସାଙ୍ଗମାନେ, ଏପଟେ ପାଇପ୍ ଫାଇପ୍ ଯାଇଛି, ମାନେ ଏଇ ବାଇଗଣ ଗଛରେ ପାଣି ଦିଆହେଉଛି। ଏପଟେ ବି ମାନେ ପତର କୋବି ଲାଗିଛି। ଭାଉଜ, ପତର କୋବିଟି ନା ଫୁଲକୋବି ଏଇଟା? ତ ଏଇ ସାଇଡ଼୍ ମାନଙ୍କର ସବୁ ପତ୍ରକୋବି ଲାଗିଯାଇଛି ପୁରା ଧାଡ଼ି ଧାଡ଼ି ହେଇକି। ତ ଆଉ ସେପଟେ ଲଙ୍କା ଗଛ ଲାଗିଛି। ତ ପତ୍ରକୋବି ଦେଖୁଥିବ, ପୁରା ଧାଡ଼ି ଧାଡ଼ି ହେଇକି କେତୁରି ଲାଗିଛି। ଆଉ ସେପଟେ ମକା ଗଛ ହରିକା ସବୁ ଅଛି। ଆଉ ଇଏ ହେଉଛି ବାଇଗଣ ଗଛ। ଆପଣ ତ କେବେ ଦେଖିନଥିବେ ବାଇଗଣ, ଠୁସୁରି ବାଇଗଣ କେବେ ଦେଖିନଥିବେ। ସାଙ୍ଗମାନେ, ମୁଁ ଏବେ ବାଇଗଣ ଗଛ ଭିତରେ ମାନେ ମୁଁ ଅଛି। ଏସବୁ ବାଇଗଣ ଗଛ ବହୁତ ସୁନ୍ଦର ସୁନ୍ଦର ହେଇଛି, ଛୋଟିଆ ଛୋଟିଆ, ବଡ଼ ବି ହେଇଛି, କିନ୍ତୁ ବଡ଼ ଏବେ ତୋଳା ହେଇଯାଇଛି। ଫୁଲକୋବି ମୋ ପାଖରେ। ନାଇଁ ନାଇଁ, ଏଇଟା ସାଙ୍ଗମାନେ ପତ୍ରକୋବି। ପତ୍ରକୋବି ଏଇଟା ବଡ଼ ହେଇନି। ଆପଣ ତ କେବେ ପତ୍ରକୋବି ଦେଖିନଥିବେ କି ଖାଇନଥିବେ। ସାଙ୍ଗମାନେ, ଚାଲନ୍ତୁ ଆହୁରି ଆଗକୁ ଯିବା। ତ ଭାଉଜ ଆମର ଆସିକି ମୋତେ ଗୋଟେ ଥଣ୍ଡାଟେ ଦେଇଦେଲେ। ଡେରି ନକରି ତାକୁ ପିଇଦେବା। ସାଙ୍ଗମାନେ, ଏପଟେ ଖାଲି ଫସଲ, ଖାଲି ବାଉଁଶ ଗଛ, ଆମ୍ବ ଗଛ, ଏପଟେ ବାଇଗଣ ଗଛ, ଏପଟେ ଲଙ୍କା ଗଛ। ତ ଆପଣଙ୍କୁ ଲଙ୍କା ଗଛ ବି ଦେଖେଇବି। ଦେଖୁଥିବେ ଲଙ୍କା ଗଛ ଏରା। ଏଇ ସାଙ୍ଗମାନେ ଦେଖୁଥିବେ, ପୁରା ଲଙ୍କା ଗଛ, ଏ ପୁରା ଲାଇନଟା ଆଗ। ସେପାଟ ବାଇଗଣ, ଏପାଟ ସବୁ ଲଙ୍କା ଦେଖିଦେଇଥିବେ। ବର୍ତ୍ତମାନ ଏପଟର ଲାଇନରେ ବି ବାଇଗଣ ଲାଗିଛି। ଭାଉଜ କହିଲେ, ତମେ ଯଦି ଭିଡ଼ିଓ କରିବ, ଥଣ୍ଡା ଗୋଟେ ମୁଁ ତୁମକୁ ଦେଇଦେଉଛି, ଆଉ ତମେ ବୁଲି ବୁଲି ଥଣ୍ଡା ପିଇ ପିଇକା ଭିଡ଼ିଓ କର। ତ ମୋ ପାଖରେ ବି ମକା ଗଛ ଦେଖିପାରୁଥିବେ, ଏସବୁ ମକା ଗଛ, ମକାକୁ ତା ଭିତରେ ବାଇଗଣ ଲାଗିଛି। ଆଉ ଏପଟେ ସବୁ ବାଇଗଣ ଗଛ, ମାନେ ଇଏ ସବୁ ପୁରୁଣା ହେଇଗଲାଣି, ଏବେ ସବୁ ଏରା ନୂଆ ହେଇନି, ଆଉ ମାନେ ଏବେ ନୂଆ ବାଇଗଣ ଗଛ ସେପଟେ ଲାଗିଛି। ଆଉ ଏପଟେ ଲାଗିଛି କାକୁଡ଼ି ଗଛ ଆଉ ମକା ଗଛ ବି ଲାଗିଛି, କାକୁଡ଼ି କି ମକା। ଦେଖୁଥିବେ, ଛୋଟ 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 ଯେଉଁ ପତ୍ର ହେଇଛି, ସେଟା ସବୁ କାକୁଡ଼ି। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଆମର ତରଭୁଜ ଗଛ ପାଖରେ। ତ ମୁଁ ଥଣ୍ଡାଟାକୁ ପିଇ ପିଇକା ଆସୁଛି। ବର୍ତ୍ତମାନ ତରଭୁଜ ପାଖରେ ପହଞ୍ଚିଗଲାଣି। ଦେଖୁଥିବେ କେତେ ଗୁଡ଼ିଏ ତରଭୁଜ। ଆଉ ଏରା ସବୁ ଆମର ମଞ୍ଜି ମାନେ ଲଗିଆ ହେଇଛି। ଆଉ ଏଠି ଅଛି ପାଣି। ତ ଏଇ ହେଉଛି ତରଭୁଜ। ଏସବୁ ଛୋଟ ଛୋଟ ତରଭୁଜ ହେଇଛି, ମାନେ ଯାହାହେଲେ କିଲେ 500 ଆଉ 250 କିଆ ସବୁ ଏମିତି ହେଇଛି। ଆଉ ଆହୁରି ଫେଣି ବଡ଼ ହେବ ଇଏ। କେତେ ଗୁଡ଼ିଏ ତରଭୁଜ ଦେଖନ୍ତୁ, ଏରା ସବୁ ଲଗିଆ ହେଇଛି ଗଛ, ତରଭୁଜ ଗଛ। ତ ଚାଲନ୍ତୁ, ଆଗରେ ବି ଅଛି ଆମର କଖାରୁ ଗଛ। ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗୋଟେ ମୋ ପଛଆଡ଼େ ଗୋଟେ ଭାଡ଼ି ଅଛି, ଏ ଭାଡ଼ିରେ ଶୁଆଶୁଇ କରୁଛନ୍ତି। ଆଉ ଏଠି ଗୋଟେ କୁଅଁଟେ ଅଛି। ଆପଣ ଏଇଟାକୁ ବି ଜାଣିପାରୁଥିବେ ଏଇଟା କ'ଣ, ମାନେ ସେଥିରେ ଏଇଟା ନେଇକି ପାଣି, ଏଇଟା ନେଇକି କୂଅରେ ବୁଡ଼େଇଲେ ପାଣି ଆସିବ, ଏଠି ଆସିକି ଢଳା ହେବ। ତ ଏଇଟାକୁ ମୁଁ ଟ୍ରାଏ କରିବି। ତ ମୁଁ ଦେଖାଉଛି ତୁମକୁ କଖାରୁ ଗଛ। ଆଉ ଏପଟେ ଆମର ଶାଗ ଗଛ ଲାଗିଛି। ତ ଦେଖୁଥିବେ, ଇଏ ହେଉଛି କଖାରୁ ଗଛ।
ତ କଖାରୁ ହେଇନି, ଖାଲି ଫୁଲ ହେଇଛି, କଖାରୁ ହେବ। ଆଉ ଏଇସବୁ ଶାଗ ଗଛ ଲାଗିଛି। ତ ସାଙ୍ଗ ନାଇଁ ସାଙ୍ଗମାନେ, କଖାରୁ ହେଇଛି। ତ ଚାଲନ୍ତୁ ସେ ଭିତରକୁ ଯିବା। ଚପଲ ବି ବର୍ତ୍ତମାନ ଖୋଲି ଦେଇଛି। ତ ହେଇଠି କଖାରୁ ଦେଖନ୍ତୁ, କଖାରୁ କେଡ଼େ ବଡ଼ ବଡ଼ କଖାରୁରେ, ଯାହାହେଲେ 3.5 କିଲୋ ପାଖାପାଖି ହେବ। ତ ଟ୍ରେନ୍ ଲାଇନ୍ଟା ବି ପାଖରେ ଅଛି, ଏଇଠି ଗୋଟେ ମୁଣ୍ଡିଆଟେ ପାଖାପାଖିରେ ଅଛି। ସାଙ୍ଗମାନେ, ଏଇଟା ଦେଖୁଥିବ କ'ଣ ମାନେ ଏଡ଼େ ବଡ଼ ବାଉଁଶ ଲାଗିଛି, ତମେ ବି ବୁଝିପାରୁନଥିବ। ତ ସେପାଟୁ ଗୋଟେ ବାଉଁଶ, ଏପାଟୁ ଗୋଟେ ରସିରେ ଏପାଟୁ ଯୋଡ଼ା ହେଇଛି। ଦେଖନ୍ତୁ, ଏଇଟା ହେଉଛି ରସି, ଏଇଟା ହେଉଛି ଓଲଟା ଗୋଟେ ବାଉଁଶ, ଆଉ ଏଇଟା ହେଉଛି ଟିଣ। ଚାଲନ୍ତୁ ପାଣି କାଢ଼ିବା। ଏଇ ଲୋ, ଏଇନେ ପାଣି କଢ଼ା ହେବ। ତ ଚାଲନ୍ତୁ, ଏଇ ମାନେ ଏଇ ଟିଣଟାକୁ ନେଇକି ଭିତରେ ବୁଡ଼େଇବା, ପାଣି ଆଣିବା। କାହିଁକି ନା ଏଇ ପଥରଟା ଲାଗିଥିବାରୁ ବହୁତ ଭାରି ହେଇଗଲା, ଗୋଟେ ହାତକୁ ମୁଁ ଆଉ ସମ୍ଭାଳି ପାରିଲିନି। ତ ମୁଁ କହିଲି ଦୁଇ ହାତରେ ୟାକୁ ପ୍ରାକ୍ଟିସ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଭିତରେ ପୁରେଇକି ପାଣି କେମିତି କଢ଼ାଉଛି। ଇଏ ହେଉଛି ବହୁତ ହି କଷ୍ଟର ଜିନିଷ। ସାଙ୍ଗମାନେ, ମୁଁ ଏବେ ଏଟାକୁ ପାଣିରେ ବୁଡ଼େଇ ଦେଇଥିଲି। ତ ବର୍ତ୍ତମାନ ଏଇଟା ଉପରକୁ ଉଠାଉଛି। ଉପରକୁ ଉଠେଇଲା ସବୁ ଦେଖନ୍ତୁ, ଏ ପଥରଟା ବି ଉପର ତଳ ହେବ, କାହିଁକି ନା ଯଦି ସେଇଟା ଉପର ତଳ ନହେଲା ତାହେଲେ ପ୍ରେସର ସବୁ ଯାକ ରହିଯିବ ପାଣିଠି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ପାଣି ଆସିଛି ହେରି। ଦେଖନ୍ତୁ, ପାଣି ମାନେ କେମିତି ଉଠିଲା ଦେଖ। ଦେଖନ୍ତୁ, ବର୍ତ୍ତମାନ ଏଇଠି ପାଣି ଆସିଲା। ପାଣି ଆସିକି ଏଟାକୁ ଏଇଠି ଢଳା ହେବ। ଦେଖୁଥିବେ, ବର୍ତ୍ତମାନ ଢଳା ହେଇଗଲା ପାଣି। ଆଉ ଏଇଟାକୁ ଏମିତି ତାଙ୍କର ଯେମିତି ଥିଲା ସେମିତି। ମାନେ ଏଇଟା ମାନେ ବହୁତ କଷ୍ଟ। ଆପଣ ଭାବୁଥିବେ ଯେ ଯେଉଁ କେଁ କେଁ ସାଉଣ୍ଡଟା ହେଉଛି କେଉଁଠୁ ହେଉଛି, କାହିଁକିନା ସେ ବାଉଁଶକୁ ବାଉଁଶ ଲାଗିଯାଉଛି, ତ ତା ଆବାଜଟା ବାହାରୁଛି। ତ ସାଙ୍ଗମାନେ, ଏବେ ତ ତରଭୁଜ ଗଛ ଆପଣଙ୍କୁ ଦେଖେଇ ଦେଇଥିଲି। ତ ଚାଲନ୍ତୁ ଯିବା ଆଗକୁ। ତ ଆପଣ ଭାବୁଥିବେ ଯେ ଥଣ୍ଡାଟାକୁ ମୁଁ କାହିଁକି ସେତେବେଳୁ ପିଇନି, କାହିଁକିନା ଯେତିକି ବାଟ ମୁଁ ବୁଲିବି ସେତିକି ଟିକେ ଟିକେ ପିଇ ପିଇକା ମଜା କରି କରିକା ଆପଣଙ୍କୁ ଦେଖାଉଥିବି, ଥଣ୍ଡା ଟିକେ ପିଉଥିବି, ମାନେ ସବୁ ଭେରାଇଟି ଗଛ ଦେଖାଉଥିବି। ଏପାଟେ ବି ଆମର ଲଙ୍କା ଗଛ ହେରିକା ଲାଗିଛି ସବୁ। ଥଣ୍ଡା ବି ମୋର ଆଉ ନାହିଁ, ଶେଷ ହେଇଗଲାଣି। ତ ସାଙ୍ଗମାନେ, ଏଇଟା ତ ତରଭୁଜ ଗଛ। ତ ସାଙ୍ଗମାନେ, ମୁଁ ଏବେ ସେପାଟ ଭାଡ଼ିରୁ ଆସିଲି ହେରି। ବର୍ତ୍ତମାନ ଏଠି ଗୋଟେ ଆମର ମାନେ ବସିବା ପାଇଁକା ଭଲ ଜାଗାଟି ହେଇଛି, ଏଠି ଟିକେ ବସି ପଡ଼ିବା। ତ ଏଇ ଉପରେ ଅଛି ଚାଳ ଆଉ ତଳେ ଅଛି ପଟା, କାହିଁକିନା ଏଠି ବି ଶୋଇଲେ ଯେଉଁ ଭଳିଆ ଶାନ୍ତି, ମାନେ ଆପଣ ଏସି ରୁମ୍ ବି ପାଇବ ନାହିଁ। ତ ରାତିରେ ଆପଣମାନେ ଗୋଟେ ଥର ଛାତ ଉପରେ ଶୋଇକି ଦେଖନ୍ତୁ କେଉଁ ଭଳିଆ ମଜା ଲାଗୁଛି। ଇଏ ଯେଉଁ ସୁଲସୁଲିଆ ପବନ, ବହୁତ ମଜା। ଆଉ ବିଲ ଗହୀରେ ଯଦି ଆପଣଙ୍କର ଯଦି କେତେବେଳେ ଫସଲ ଫସଲ ଚାଲିଥିବ, ବସି ଆହୁରି ତାଠୁ ବେଟର୍। କିନ୍ତୁ ଖାଇବାରେ ନେଇଯିବେ ପଖାଳ ଭାତ, ଆଳୁ ଭଜା, ଶୁଖୁଆ ଟିକେ, ପିଆଜ ଟିକେ, ମିକ୍ସଚର୍ ଯୋଡ଼େ, ଆଉ ଆମର ଖାସ୍ କରି ଲଙ୍କା ଲୁଣ ଟିକେ ନେଇଥିବେ, ନହେଲେ ଅଲଣିଆ ହେଲେ ଲୁଣ ପକାଇ ପାରିବେନି ତ ଖାଇପାରିବେନି। ତ ଏଇଟା ହେଉଛି ଫେଭରେଟ୍ ମୋର ବି। ତ ମାନେ ମୋର ଏବେ ବୁଲାବୁଲି ଶେଷ ହେଇଗଲା। ବର୍ତ୍ତମାନ ସେ ଭାଡ଼ିଟା ବି ବହୁତ ଭଲ ଲାଗିଲା। ତ ଏବେ ସେପାଟେ ତ ଆପଣଙ୍କୁ ସବୁ ଗଛ ଦେଖେଇ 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 ଆସିଥିଲି। ଏଟା ସବୁ ମାନେ ନାଳ ଅଛି, ମାନେ ପାଣି ଯାଉଛି ସବୁ ମାନେ ସବୁ ଗଛକୁ। ତ ସେପାଟେ ଆମର ଗଛ, ଆମର ଏପଟେ କଲରା ଗଛ ବି ଲାଗିଛି। ତ ଏବେ ମୋର ବୁଲାବୁଲି ଶେଷ। ମାନେ ମୁଁ ଭାବୁଛି ଭିଡ଼ିଓ ଟିକେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।